କିଟ୍ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ପକ୍ଷଭୁକ୍ତ ହେଲା କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟକୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ।
ପୋସ୍ ଆକ୍ଟ ହିସାବରେ ହଉ କିମ୍ବା ୟୁଜିସି ରେଗୁଲେସନ ହିସାବରେ ହଉ, ସେ ସବୁ ଜିନିଷର ଏନକ୍ୱାରି ହେବା ଦରକାର। ଆମେ ସେଇ ବେସ୍ କରିକି ଆମେ ଯଦି ଦେଖିଲୁ ଯେ ଆକ୍ଚୁଆଲି ସବୁ ଆଲିଗେସନ କିଟ୍ ଏଗନେଷ୍ଟ, ତାଙ୍କ ଅଥରିଟି ଏଗନେଷ୍ଟରେ, ଯେଉଁମାନେ ସେଇ ଦିଗରେ ଆଲୋଚନା ହେବା ଦରକାର ନା। ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଲାଣି, ଯେମିତି ଆପଣ ମନେ ଥିବ ଏନ୍ଏଚ୍ଆର୍ସି ଅଲରେଡି କିଟ୍କୁ ଦାୟୀ କରିଛି, ଏବେ ରିସେଣ୍ଟଲି ୟୁଜିସି ବି ଦାୟୀ କରିଛନ୍ତି। ତ ଏକୁ ବେସ୍ କରିକି ଆମେ ଗୋଟେ ପିଟିସନ ପକାଇଥିଲୁ ଅର୍ଡର ରୁଲ୍ 10ରେ ଯେ କିଟ୍କୁ ପାର୍ଟି କରାଯାଉ। କୋର୍ଟ ସେ ଶୁଣାଣି ପରେ ତାକୁ ଗ୍ରହଣ କଲେ। ଗ୍ରହଣ କରିକି ସେ ଆଡ୍ ହେଲା ଅପୋଜିଟ୍ ପାର୍ଟି ନମ୍ବର 9 ଏବଂ ନୋଟିସ୍ ଇସ୍ୟୁ କରିବା ପାଇଁକି ଡାଇରେକ୍ସନ ଦିଆହେଇଛି।
କିଟ୍ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ପକ୍ଷଭୁକ୍ତ ହେଲା କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟକୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ।
ପୋସ୍ ଆକ୍ଟ ହିସାବରେ ହଉ କିମ୍ବା ୟୁଜିସି ରେଗୁଲେସନ ହିସାବରେ ହଉ, ସେ ସବୁ ଜିନିଷର ଏନକ୍ୱାରି ହେବା ଦରକାର। ଆମେ ସେଇ ବେସ୍ କରିକି ଆମେ ଯଦି ଦେଖିଲୁ ଯେ ଆକ୍ଚୁଆଲି ସବୁ ଆଲିଗେସନ କିଟ୍ ଏଗନେଷ୍ଟ, ତାଙ୍କ ଅଥରିଟି ଏଗନେଷ୍ଟରେ, ଯେଉଁମାନେ ସେଇ ଦିଗରେ ଆଲୋଚନା ହେବା ଦରକାର ନା। ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଲାଣି, ଯେମିତି ଆପଣ ମନେ ଥିବ ଏନ୍ଏଚ୍ଆର୍ସି ଅଲରେଡି କିଟ୍କୁ ଦାୟୀ କରିଛି, ଏବେ ରିସେଣ୍ଟଲି ୟୁଜିସି ବି ଦାୟୀ କରିଛନ୍ତି। ତ ଏକୁ ବେସ୍ କରିକି ଆମେ ଗୋଟେ ପିଟିସନ ପକାଇଥିଲୁ ଅର୍ଡର ରୁଲ୍ 10ରେ ଯେ କିଟ୍କୁ ପାର୍ଟି କରାଯାଉ। କୋର୍ଟ ସେ ଶୁଣାଣି ପରେ ତାକୁ ଗ୍ରହଣ କଲେ। ଗ୍ରହଣ କରିକି ସେ ଆଡ୍ ହେଲା ଅପୋଜିଟ୍ ପାର୍ଟି ନମ୍ବର 9 ଏବଂ ନୋଟିସ୍ ଇସ୍ୟୁ କରିବା ପାଇଁକି ଡାଇରେକ୍ସନ ଦିଆହେଇଛି।